ନମଃ ଶିବାୟ। ଆଜି ମୁଁ ଦେଖେଇବି ମୋ ଅଫିସ୍ ବ୍ୟାଗ୍ରେ ମୁଁ କ'ଣ କ'ଣ ରଖେ। ସତ ତାକୁ କିଛି ଅର୍ଗାନାଇଜ୍ ମୁଁ କରିନି ଭିଡ଼ିଓ କରିବି ବୋଲି, କିନ୍ତୁ ମୁଁ ସତରେ ଦେଖେଇବି। ଆମେ ଯେଉଁମାନେ ୱାର୍କିଂ ଓମେନ୍ ରିଲେଟ୍ କରିପାରୁଥିବେ, ସେମାନେ କରିପାରୁଥିବେ ସେ ଯେ ଆମ ବ୍ୟାଗ୍ରେ ସବୁ କ'ଣ କ'ଣ ରଖୁ। ମାନେ କମ୍ପଲସରି ତ କିଛି ଜିନିଷ ଆମର ନିଶ୍ଚୟ ଥାଏ। ମୁଁ ଆଜି ଦେଖେଇବି, ଚାଲନ୍ତୁ ଦେଖିବା। କ'ଣ କର, ଚାଲନ୍ତୁ ଦେଖିବା ଏବେ ମୋ ବ୍ୟାଗ୍ରେ କ'ଣ ବାହାରୁଛି। ଫାଷ୍ଟ ଚାର୍ଜର। ଇଏ ମୁଁ ବ୍ୟାଗ୍ ସହିତ ଯାଏ ନ ଯାଏ, ଇଏ କିନ୍ତୁ ସବୁବେଳେ ଥିବ ବ୍ୟାଗ୍ରେ, ବହୁତ ବହୁତ ଜରୁରୀ। ଆଉ ଗୋଟେ ଆସିଲା ବ୍ୟାଣ୍ଡେଡ଼। ୟାକୁ ବି ମୋ ବ୍ୟାଗ୍ରେ ମୁଁ ସବୁବେଳେ ରଖିଥାଏ, କାଳେ କେଉଁଠି ପଡ଼ିଯିବି, କେଉଁଠି ଛିଡ଼ିଯିବ, ଏମିତି ଭାବିକି ମୁଁ ଏଇ ବ୍ୟାଣ୍ଡେଡ଼ ବି ନିହାତି ରଖିଥାଏ। କେଉଁଠି କଟିଯିବ, କ'ଣ କରିବ, ୟାକୁ ଭାବିକି ୟାକୁ ବି ଅଛି ମୋ ପାଖରେ, ସବୁବେଳେ ବି ଥାଏ। ପାନିଆ ଇଏ ବି ଥାଏ। ଏ ତ ଆମ ଝିଅ ପିଲାମାନଙ୍କର କିଛି ଥାଉ ନଥାଉ, ଏଇଟା ନିଶ୍ଚୟ ଥିବ। ନେ। ଆଉ ଗୋଟେ ମୋ ୱାଲେଟ୍। ୱାଲେଟ୍ରେ ସବୁ କାର୍ଡ଼ ଫାର୍ଡ଼ ଅଛି ଆଉ ପାସପୋର୍ଟ ସାଇଜ୍ ଫଟୋ ଝିଅର, ମୋର, ୟାଙ୍କର ସବୁ ରଖିଥିଲି। ଓମ୍ ନମଃ ଶିବାୟ। ଏମିତି ସବୁ ରଖିଥିଲି। ଆଉ ଝିଅ ପାସପୋର୍ଟ ସାଇଜ୍ ଫଟୋ ତ ସ୍କୁଲରେ ନେଇଗଲେ, ମୋ ପର୍ସରେ ଆଉ ନାହିଁ। ଉନ୍ଦୁଲୁ ଗଲା ୱାଲେଟ୍। ତାପରେ ଅମୃତାଞ୍ଜନ। ଅମୃତାଞ୍ଜନ ଆମେ 8 ଘଣ୍ଟା କାଳ, 9 ଘଣ୍ଟା କମ୍ପ୍ୟୁଟରକୁ ଅନେଇ ଅନେଇ ମୁଣ୍ଡ ବିନ୍ଧିଯାଏ ପୁରା। ସେଥିପାଇଁ ଏଇଟା ବି ମୋ ବ୍ୟାଗ୍ରେ ସବୁବେଳେ ଥାଏ। ମୋରି ପାଖରୁ ବି ଅଫିସରେ ସମସ୍ତେ ମାଗିକି ନିଅନ୍ତି। ତ ଏବେ ଆଉ ଏତେ ମାଗୁନାହାନ୍ତି, ସମସ୍ତେ ଗୋଟେ ଗୋଟେ ନେଇ ଆସିଲେଣି। କିନ୍ତୁ ସବୁବେଳେ ଆଗରୁ ସବୁବେଳେ ମାଗିକି ନିଅନ୍ତି। ଆଉ ମୁଣ୍ଡ ବିନ୍ଧେ ଆମମାନଙ୍କର ଓବିୟସଲି। ଆଉ ଗୋଟେ ହେଲା ଇୟରବଡ଼। ଇୟରବଡ଼ଟା ମୁଁ ଏଇଥିପାଇଁ ରଖେ ଯେ କଲ୍ ଫଲ୍ ଆସିଲେ ଅଫିସରେ, ମାନେ କିଏ 50 ଥର ଉଠେଇବ, ସେଇଠି ରିସିଭ୍ କରିକି ଶୁଣିଦେବି। କିନ୍ତୁ କମ୍ ୟୁଜ୍ ହୁଏ, ବହୁତ କମ୍ ୟୁଜ୍ ହୁଏ ଅଫିସରେ, ବଟ୍ ମୋ ଅଫିସ୍ ବ୍ୟାଗ୍ରେ ଥାଏ ଇଏ ସବୁବେଳେ। ଆଉ ଗୋଟେ ବ୍ଲାକ୍ ସେଲୋ ଟେପ୍। ୟାକୁ ମୁଁ ବହୁତ ଭାବିକି ରଖିଛେ। ୟାକୁ ମାନେ କାଳେ ମୋ କେଉଁଠି ଜୋତା ଛିଡ଼ିଯିବ କି କେଉଁଠି ମାନେ କାଳେ କେଉଁଠି କ'ଣ ମାନେ ଡ୍ରେସ୍ ଫ୍ରେସ୍ ଚିରିଯିବ କି ଫାଟିଯିବ, କିଛି ବି ହେଇପାରେ। ସେଥିପାଇଁ ମୁଁ ୟାକୁ ଭାବିକି ରଖିଛି। କିଛି ନହେଲେ ୟାକୁ ପ୍ୟାଚ୍, ମାନେ କିଛି ସମୟ ପାଇଁ ଇଏ କାମ ଦେବ ପ୍ୟାଚ୍। ୟାକୁ ବି ଅଫିସ୍ ବ୍ୟାଗ୍ରେ ମୋର ଇଏ ସବୁବେଳେ ଥାଏ। ଆଉ ହେଉଛି ପେନ୍। ପେନ୍ ଗୋଟେ ରେଡ଼୍, ଗୋଟେ ବ୍ଲାକ୍, ଆଉ ଗୋଟେ ବ୍ଲୁ ପେନ୍ ବି ଥିଲା, ବ୍ଲୁ ବି। ଏଇ ପେନ୍ ମୁଁ ଏଇଥିପାଇଁ ରଖିଥାଏ ଯେ ଅଫିସ୍ ଟେବୁଲ୍ ଉପରେ ବି ମୋ ପେନ୍ ମୋତେ ମିଳେନି ବେଳେବେଳେ। ସେଥିପାଇଁ ବ୍ୟାଗ୍ରେ ତାକୁ ରଖିଥାଏ, ଯେତେବେଳେ ଦରକାର ହେବ ସାଙ୍ଗେ ସାଙ୍ଗେ ୟୁଜ୍ ହେଇପାରିବ। ତିନି ପ୍ରକାର କଲର୍ ରଖିଛି। ରେଡ଼୍ଟା ଏଇଥିପାଇଁ ରଖିଛି, ଆମେ ଯୁଆଡ଼େ ଯଦି ବାହାରକୁ ଯେଉଁ ଏନଭଲପ୍ ନେଇକି ଯାଉ, ବାହାଘରିଆ ଫାହାଘରିଆ କୁଆଡ଼େ, ହଁ, ତ ସାଙ୍ଗେ ସାଙ୍ଗେ ସେଇଠି ଲେଖିଦେବା ପାଇଁ "From Ratikanta Jena and family", "From Rosalin Mohanty and family" ଲେଖିଦେବା ପାଇଁ ତାକୁ ମୁଁ ରଖିଛି। ପେନ୍ ଦେବୁ, ଆଉ କେଉଁଠି ଗାରେଇବୁନି। ସେଇଟା ଗଲା। ତାପରେ ଏଇଟା ହେଲା ମୋ ଫ୍ଲାଟ୍ର ଚାବି। ୟାକୁ ମୁଁ ବ୍ୟାଗ୍ରେ ଏଇଥିପାଇଁ ରଖିଥାଏ ଯେ ମାନେ ଆମେ ଥରେ ଖଣ୍ଡଗିରି ମେଳା ଯାଇଥିଲୁ, ଭିତରୁ ଲକ୍ ହେଇଯାଇଥିଲା, ଇଏ ଭିତରେ ରହିଯାଇଛି। ତ ଆମେ ଯେଉଁ ଅଲଗା ତାଲା ଯେଉଁ ଗ୍ରିଲ୍ରେ ପକେଇ ଦେଇକି ଖାଲି ପଳେଇଥିଲୁ, ଭିତରୁ ଲକ୍ ହେଇଯାଇଛି। ତ ସେଥିପାଇଁ ବହୁତ ହଇରାଣ ହେଇକି ଥିଲୁ ସେଦିନ। ସେଥିପାଇଁ ୟାକୁ ବି ମୋ ବ୍ୟାଗ୍ରେ ମୁଁ ସବୁବେଳେ ରଖିଥାଏ। ଏଇଟା ଗୋଟେ ଲିପ୍ ବାମ୍ଟେ ବି। ୟାକୁ ମୋ ଅଫିସରେ ଜଣେ ମୋତେ ଦେଇଥିଲେ, ମୋ କଲିଗ୍ ଜଣେ। ତାକୁ ମୁଁ ରଖିଛି, ଶୀତ ଦିନ ହେଲେ ୟୁଜ୍ କରିବି। ଏଟା ବି ଗୋଟେ କି ମେଡ଼ିସିନ ମୁଁ ଜାଣିନି। ଆମେ ନା ବ୍ୟାଗ୍ରେ, ମାନେ ଅଫିସ୍ ବ୍ୟାଗ୍ରେ, ଯେଉଁମାନେ ଅଫିସ୍ ଯାଉଛନ୍ତି ତାଙ୍କ ବ୍ୟାଗ୍ରେ ବେଶୀ ଏ ମାନେ ମେଡ଼ିକେଟେଡ଼ ଜିନିଷ। ମାନେ ଆମ ଝିଅମାନଙ୍କ ବ୍ୟାଗ୍ରେ ନର୍ମାଲି କ'ଣ ଥାଏ? ବେଶୀ ମେକଅପ୍ ଜିନିଷ କି ସଜବାଜ ଜିନିଷ ଏମିତି କିଛି। ବଟ୍ ଆମମାନଙ୍କ ବ୍ୟାଗ୍ରେ, ୱାର୍କିଂ ଓମେନ୍ ମାନଙ୍କ ବ୍ୟାଗ୍ରେ ବେଶୀ ମେଡ଼ିକେଟେଡ଼ ଜିନିଷ ହିଁ ପାଇବେ, ଏଇଟା ତ ମୁଁ ଗ୍ୟାରେଣ୍ଟି ଦେବି। ଇଏ ଗୋଟେ କି ମେଡ଼ିସିନ, ମୁଁ କେବେ କ'ଣ ଖାଇଥିଲି, ତାକୁ ରଖିଦେଇଛି। ଆଉ ଗୋଟେ ନେଲ୍ କଟର୍। ନେଲ୍ କଟର୍କୁ ମୁଁ ଏଇଥିପାଇଁ ରଖିଛି, କେଉଁଠି କାଳେ ଏଇ ଯେଉଁ ଉଠିଯାଏ, ନଖ ଫାଟିଯାଏ, ଉଠିଯାଏ, ସାଙ୍ଗେ ସାଙ୍ଗେ ତାକୁ କାଟିଦେବା ପାଇଁ ବିନ୍ଧି ଯିବ, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ କାଟିଦେବା ପାଇଁ ୟାକୁ ବି ରଖିଛି ପ୍ୟାକେଟ୍। କ'ଣ ବ୍ଲାକ୍ ଲିପଷ୍ଟିକ୍? ହଉ, ମୁଁ ଟିକେ, ତୁ ଯା ସିଆଡ଼େ ଯା, ମୁଁ ଗୋଟେ କାମ କରୁଛି। କାଢ଼ିନି, କାଢ଼ିନି। ଆଉ ଗୋଟେ ଭିତର ଚେନ୍ରେ ଏଇଟା ଗୋଟେ କଏନ୍। ମୋତେ ଆମେ ଯେତେବେଳେ ଖଣ୍ଡଗିରି ମେଳା ବୁଲିବାକୁ ଯାଇଥିଲୁ, ସେତେବେଳେ ମୋତେ ଜଣେ ଦେଇଥିଲେ, ଯେଉଁ ହିଞ୍ଜିଡ଼ା ଦିଦି ଜଣେ ମୋତେ ସେ ଆଶୀର୍ବାଦ ଦେଇଥିଲେ କାମୁଡ଼ିକି ଦାନ୍ତରେ। ତ ଏଇଟାକୁ ବି ମୁଁ ରଖିଛି। ଏଇଟା ବହୁତ ଦିନ ହେଲାଣି, ଏଇଟା ବି ମୁଁ ରଖିଛି। ଯାଉ, ତାଙ୍କୁ thank you. ଏ ଆଶୀର୍ବାଦଟା ବି ମୋ ପାଖରେ ଅଛି। ଆଉ ଗୋଟେ ସେଟା କିଛି ନାହିଁ। ଡାଇପର। ହଁ, ବଡ଼ ପିଲାଙ୍କ। ଆଉ ଅଛି ଲିପ୍ ବାମ୍। ଏଇଟା ତ କମନ୍ ଜିନିଷ ଆମ ଝିଅମାନଙ୍କ ବ୍ୟାଗ୍ରେ। ରୋଲନ୍, ଅମୃତାଞ୍ଜନ ଅଛି, ରୋଲନ୍ ଅଛି, ଯେତେବେଳେ ଯେଉଁଟା କାମ ଦେବ। ଆଉ ଲିପଷ୍ଟିକ୍। ଏ ଲିପଷ୍ଟିକ୍ଟା ମୁଁ ମ୍ୟାକ୍ସିମମ୍ ଲଗାଏ ବେଳେବେଳେ ଇଚ୍ଛା ହେଲେ, ନହେଲେ ବେଶୀ ଲିପଷ୍ଟିକ୍ ତ ମୁଁ ଲଗାଏନି, ମୋତେ ଏତେ ଭଲ ଲାଗେନି। ବେଶୀ ଲିପ୍ ବାମ୍ ୟୁଜ୍ କରେ। ଏଇଟା ରଖିଛି। ଆଉ ବିନ୍ଦି ପ୍ୟାକେଟ୍ର ଅବସ୍ଥା, ଏ ବିନ୍ଦି ପ୍ୟାକେଟ୍ ୟାକୁ ବି ବ୍ୟାଗ୍ରେ ମୁଁ ସବୁବେଳେ ରଖେ, କାଳେ କେଉଁଠି। ସେଇଟା ଛୋଟ ପିଲାମାନେ ୟୁଜ୍ କରନ୍ତିନି, ବଡ଼ ପିଲାମାନେ। ତୁ ବଡ଼ ହେଇଯା, ତୁ ୟୁଜ୍ କରିବୁ। ପ୍ଲିଜ୍ କ'ଣ? ତୁ ତ ଓଠ ଏମିତି ବି ତୋର ପିଙ୍କ। ୟାକୁ ବି ମୁଁ ରଖିଛି। କିଏ ମାଗିଲେ ବି ଦିଏ। ମୋ ପାଖରେ ଏଇଟା ସବୁବେଳେ ବ୍ୟାଗ୍ରେ ହିଁ ଥାଏ। ଇଏ କେଉଁ ମୋ ମାନେ କବୋର୍ଡ଼ରେ ବି ନଥାଏ, ଇଏ ମୋ ବ୍ୟାଗ୍ରେ ହିଁ ସବୁବେଳେ ଥାଏ ବିନ୍ଦି ପ୍ୟାକେଟ୍। ଆଉ ଗୋଟେ ଲିପଷ୍ଟିକ୍। ୟାକୁ ବି ମୁଁ ବହୁତ କମ୍ ଲଗାଏ, ବଟ୍ ଅଛି। ଆଉ ଏଇଟା ରଖିଛି ଗୋଟେ ଜେଲ୍ଟା, ଯେଉଁ ଆମର ପାଟି ଘା ହେଇଯାଏ, ତାକୁ ୟାକୁ ମାରିକି ସାଙ୍ଗେ ସାଙ୍ଗେ ଖାଇଲେ କ'ଣ ମାନେ ଜଣା ପଡ଼େନି, ମାନେ ଏତେ ଯେଉଁ ବହୁତ କଷ୍ଟ ହୁଏ ଯେଉଁ ପାଟି ଘା ହେଇଥିଲେ ଖାଇଲା ବେଳକୁ, ୟାକୁ ମାରିକି ସାଙ୍ଗେ ସାଙ୍ଗେ। ମୁଁ କାହିଁକିନା ଅଫିସରେ ମୁଁ ଟିକେ ବେଶୀ ଟୁକୁରୁ ଟୁକୁରୁ ଜିନିଷ ଖାଏ, ସେଥିପାଇଁ ୟାକୁ ବି ରଖିଛି ଅଫିସ୍ ବ୍ୟାଗ୍ରେ, ସାଙ୍ଗେ ସାଙ୍ଗେ ଟିକେ ମାରିକି ଖାଇଦେବି ବୋଲି। ଆଉ ୟାକୁ ବି ରଖିଛି, ୟାକୁ ବି ରଖିଛି ମୁଁ। ହଁ, ବଢ଼ିଆ ଦେଖାଯାଉଛି। ଯା ଯା, ମିରର ଦେଖି ଆସି। ଆଉ ଇଏ ବି ଲିପ୍ ବାମ୍, ଇଏ ଶୀତ ଦିନେ କାମ ଦେବ। ଆଉ ଗୋଟେ ବିନ୍ଦି ପ୍ୟାକେଟ୍। ଆଉ ଏଇଟା ଗୋଟେ ମୋ ସ୍କୁଲ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା, ସେ ଯେତେବେଳେ ଓଡ଼ିଶା ଆସିଥିଲା। ଏଇଟା ମୋତେ, ହଁ, ମୁଁ ଦେବି। ଏଇଟା ମୋତେ ଗିଫ୍ଟ କରିଥିଲା ସେ। ଏବେ ଟିକେ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଆମେ ଟିକେ କଥା ହେଉନୁ, ବଟ୍ ମୁଁ ରଖିଛି ତାର ତାକୁ। ୟାକୁ ବି ସବୁବେଳେ ବ୍ୟାଗ୍ରେ ହିଁ ଧରିକି ବୁଲେ ମୁଁ। ଆଉ ବାକି ଗାଡ଼ିର ଆଉ ଗୋଟେ ଚାବି, ସ୍କୁଟିର ଆଉ ଗୋଟେ ଚାବି, ତାକୁ ବି ପକେଟରେ ପୂରେଇକି, ସରି, ବ୍ୟାଗ୍ରେ ପୂରେଇକି ବୁଲୁଛି ଏଇଥିପାଇଁ, କାଳେ କେଉଁଠି ଗାଡ଼ି ଚାବି ଛାଡ଼ିଦେବି, କ'ଣ କରିବି, ତ ସେକେଣ୍ଡ ଚାବିଟା ବି ତାକୁ ଧରିକି ବୁଲୁଛି ମୁଁ। ତୋତେ ଦଉଛି ର, ଦଉଛି ର, ତୋତେ ଖାଇବୁ ଗୋଟେ। ଆଉ ସବୁ ଲିପଷ୍ଟିକ୍ ମୁଁ, ସେ କେବେ ଜାଣିନି ମୋ ବ୍ୟାଗ୍ରେ କ'ଣ କ'ଣ ରୁହେ, କ'ଣ କ'ଣ ନାହିଁ। ଆଜି ଯେତେବେଳେ ମୁଁ ସବୁ ଆପଣମାନଙ୍କୁ ଦେଖାଉଛି, ସେ ସବୁ ମୋର ୟୁଜ୍ କରିସାରିଲାଣି। ଝିଅ ପିଲା ନା, ପୁଅ ପିଲା ହେଇଥିଲେ ନେଇ କାନ୍ଥରେ ଗାରେଇଥାନ୍ତା, ଝିଅ ପିଲା ବୋଲି ଟିକେ ଓଠରେ ଲଗେଇ ଦେଉଛି। ଆଉ ଏଇଟା ଗୋଟେ ଡାଟା କେବୁଲ୍। ବାଇଚାନ୍ସ ମୁଁ କେବେ ଚାର୍ଜର ନେଇନଥିବି, ଏଇଟା କାମ ଦେବ। କାହା ମୁଣ୍ଡରେ ମୋ ଏଇ ଲାଞ୍ଜଟା ଗେଞ୍ଜି ଦେବି। ଆଉ ବାକି ଗୋଟେ ସବୁ ହେୟାର ବ୍ୟାଣ୍ଡ, ସବୁ ଗୁଡ଼ାକ ସବୁ କଲର୍ ହେୟାର ବ୍ୟାଣ୍ଡ ମୁଁ ରଖିଛି। ଘରର ଆଉ ଗୋଟେ ଚାବି ବି ରଖିଛି, ସେକେଣ୍ଡ ଚାବି। ମୋରି ପାଖରେ ହିଁ ସବୁ ଅଛି। ଆଉ କିଛି କଏନ୍ସ, ସେଫ୍ଟି ପିନ୍ ଏମିତି ସବୁ ରଖିଛି। ଆଉ ମାନେ ଆପଣମାନେ ଭାବନ୍ତୁ, ଆମ ଅଫିସ୍ ବ୍ୟାଗ୍ରେ କିଏ, ମାନେ ବ୍ୟାଗ୍ ମାନଙ୍କରେ କିଏ କେତେ ଅର୍ଗାନାଇଜ୍ କରିକି ସବୁ ଜିନିଷ ରଖୁଛନ୍ତି, କିନ୍ତୁ ମୋ ବ୍ୟାଗ୍ରେ କିଛି ଅର୍ଗାନାଇଜ୍ ନାହିଁ, କିନ୍ତୁ ସବୁ ଅଛି। ମାନେ ଯେତେବେଳେ ଯିଏ ମାନେ ସାଙ୍ଗେ ସାଙ୍ଗେ ଯଦି କିଛି କାହାର ଦରକାର ପଡ଼ିବ, ମୋ ବ୍ୟାଗ୍ରେ ସବୁ କିଛି ଅଛି।
କିଛି ଅର୍ଗାନାଇଜ୍ ନାହିଁ। ମୋତେ ଲାଗୁନି ବି ଯେଉଁମାନେ ୱାର୍କିଂ ଓମେନ୍ ଥିବେ, ତାଙ୍କ ବ୍ୟାଗ୍ରେ କିଛି ଜିନିଷ କିଛି ଅର୍ଗାନାଇଜ୍ ରହୁଥିବ। ଆଉ ଯେଉଁମାନେ ତ ଏମିତି ଯେଉଁ ଧରିକି ବ୍ୟାଗ୍ ଯାଉଛନ୍ତି ସପିଂ କରିବାକୁ ରେଷ୍ଟୁରାଣ୍ଟ, ତାଙ୍କ ବ୍ୟାଗ୍ରେ ତ ଅର୍ଗାନାଇଜ୍ ହେଇକି ଓବିୟସଲି ରହିବ। ଆମକୁ ତ ସେତିକି ଟାଇମ୍ ବି ହେଉନି। ଏମିତି ସବୁ ଅଛି। ଆଉ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you. କମେଣ୍ଟରେ ବି ଦେବେ ଯେ ମୋ ଭିଡ଼ିଓ କେମିତି ଲାଗିଲା, କ'ଣ କଲା। ରହିଲି, ବାଏ, thank you.